ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବାଘ ଦେଖିଲେ ପର୍ଯ୍ୟଟକ। ବାରିପଦା ମଧୁବନ ଅଞ୍ଚଳର ଜୟନ୍ତ କୁମାର ନାୟକ ତାଙ୍କ ପରିବାର ସହ ଗତକାଲି ଶିମିଳିପାଳ ବୁଲିବାକୁ ଯାଇଥିଲେ। ଚହଲାରେ ବୁଲିସାରି ପିଠାବଟା ଆଡ଼କୁ ଫେରୁଥିବା ସମୟରେ ଭାଜମ ଗେଟ୍ର 3 କିଲୋମିଟର ପୂର୍ବରୁ ରାସ୍ତାରେ ଏକ କଲରାପତରିଆ ବାଘ ଦେଖିବାକୁ ପାଇଥିଲେ। ବାଘଟି ଦୀର୍ଘ ୧୫ ମିନିଟ୍ ପର୍ଯ୍ୟନ୍ତ ରାସ୍ତା ଉପରେ ଘୁରି ବୁଲୁଥିଲା। ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ଶିମିଳିପାଳରେ ବାଘ ଦେଖି କିନ୍ତୁ ଖୁସି ହୋଇଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି।
ଆମେ ସବୁ ବର୍ଷ ଶିମିଳିପାଳ ଯାଉ। କାଲି ମଧ୍ୟ ଆମ ଫ୍ୟାମିଲି ସହିତ ଆମେ ଯାଇଥିଲୁ। ଗଲାବେଳେ ବହୁତ ଜୀବଜନ୍ତୁ ବି ଦେଖିଲେ। ଗଲାବେଳେ ମୟୂର ପାଇଲେ ଆମେ 6-7ଟି, ଆଉ ସମ୍ବର ଗୋଟେ ପାଇଥିଲେ, ଆଉ କୁଟୁରା ପାଇଥିଲେ, ତା ସାଙ୍ଗରେ କୁକୁଡ଼ା ବହୁତ ଥିଲା, ତା ଆମର ବଣ କୁକୁଡ଼ା। କିନ୍ତୁ ଆମେ ଫେରିବା ବାଟରେ ପରମିସନ୍ କରିଥିଲେ। ସେଇ ଚହଲାରୁ ଆମେ ରିଟର୍ଣ୍ଣ ଯେତେବେଳେ ଆସୁଥିଲେ ପିଠାବଟାକୁ, ଭାଜମା ଗେଟ୍ ପହଞ୍ଚିବା 3 କି 4 କିଲୋମିଟର ଦୂରରେ ଗୋଟେ ବାଘ ଆମେ ଦେଖିତେ ପାଇଥିଲେ ରାସ୍ତାରେ ହଠାତ୍। ତା ପଛେ ପଛେ ଆମେ ଆସିଥିଲେ, ସେ ବଣ ଭିତରକୁ ପଶି ଯାଉଥିଲା। ପୁଣି ଆଉ ଥରେ ବାହାରିଲା ଯେତେବେଳେ ଆମେ ଲାଇଟ୍ ଅଫ୍ କରିଦେଇକି ଟିକେ 2-4 ମିନିଟ୍ ଠିଆ ହେଲା ପରେ ସେ ବାହାରକୁ ବାହାରିଥିଲା ଏବଂ ସେ ସମୟରେ ଗୋଟେ ବାହାରାକୁ ସେ ଆକ୍ରମଣ କରିବ ବୋଲି ଚେଷ୍ଟା କରିଥିଲା, କିନ୍ତୁ ସେ ସମୟରେ ଖସି ଯାଇଥିଲା ବାରହାଟା। କିନ୍ତୁ ଆମେ ସ୍ପଷ୍ଟ ଭାବରେ ଦେଖିଛେ ବାଘଟି। ସେଇଟା ଚିତା ବାଘ କି କଲରାପତରିଆ ବାଘ, ଆମେ ତ ବାଘ ଠିକ୍ ଭାବରେ ଚିହ୍ନିନେ, କିନ୍ତୁ ବାଘଟା ସେଇଟା ଏକଦମ ଥିଲା, ତା ଭିଜୁଆଲ୍ ମଧ୍ୟ।